Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ଭାଲେଣ୍ଟାଇନ୍ ଡେରେ ଅଶ୍ଲୀଳତାକୁ ବିରୋଧ କଲା ବଜରଙ୍ଗ ଦଳ।
ମନ୍ଦିରରେ ସେବା କାର୍ଯ୍ୟ କରୁ, ଯୋଉ ଜାଗାରେ ହିନ୍ଦୁମାନଙ୍କର
ପାଶ୍ଚାତ୍ୟ ସଭ୍ୟତା ଓ ସଂସ୍କୃତିରେ ଅନୁପ୍ରାଣିତ ହୋଇ ଆଜିର ଯୁବପିଢ଼ି ନିଜର ସାମାଜିକ ସଂସ୍କୃତିକୁ ଭୁଲି ଅସାମାଜିକ କାର୍ଯ୍ୟରେ ଲିପ୍ତ ରହିବାକୁ ବିରୋଧ କରିଛି ବଜରଙ୍ଗ ଦଳ। ବଜରଙ୍ଗ ଦଳର ସଦସ୍ୟ କହି ଅସାମାଜିକ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ତୀବ୍ର ସମାଲୋଚନା କରିଛି ଏହି ଦଳ। ସଦାବେଳେ ଏହି ଦଳ ଲୋକମାନଙ୍କର ହିତ କାର୍ଯ୍ୟ କରିଥାଏ, ଲୋକମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଥାଏ। ଏହି ଦଳର ନାମକୁ କଳଙ୍କିତ କରୁଥିବା ଲୋକମାନଙ୍କ ବିରୋଧରେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ସଂଯୋଜକ ଅକ୍ଷୟ ସେନାପତି ଗଣମାଧ୍ୟମ ଆଗରେ ପରିପ୍ରକାଶ କରିଛନ୍ତି।
ଅକ୍ଷୟ କୁମାର ସେନାପତି, ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ, କେନ୍ଦ୍ରାପଡ଼ା।
ଆଜିର କେନ୍ଦ୍ରାପଡ଼ା କ'ଣ ବଜରଙ୍ଗ ଦଳ କ'ଣ ଅଛି ଆଭିମୁଖ୍ୟ ଏବଂ ଆଜିର କାର୍ଯ୍ୟପନ୍ଥାଟା କହିବେ?
ଆମ ରାଜ୍ୟବ୍ୟାପୀ ପ୍ରଚାର ହେଇଯାଇଛି ଯେ ବଜରଙ୍ଗ ଦଳ ଭାଲେଣ୍ଟାଇନ୍ ଡେକୁ ବିରୋଧ କରିବନି, ପ୍ରେମ ଦିବସକୁ ବିରୋଧ କରିବନି। କ'ଣ ପାଇଁ? ତା କାରଣ ହେଉଛି ଆମେ ବଜରଙ୍ଗ ଦଳ ପ୍ରେମକୁ ଭଲ ପାଏ, ପ୍ରେମ କରିବାକୁ ଅନୁମତି ଦେଇଛି, ପ୍ରେମକୁ ବିରୋଧ କରୁନି, କିନ୍ତୁ ପ୍ରେମକୁ ନେଇ ରାସ୍ତା ଉପରେ ଅଶ୍ଳୀଳତା କରିବା ତାକୁ ବିରୋଧ କରୁଛି। ଆଉ ଭାଇ ଭଉଣୀମାନଙ୍କୁ ଜନଜାଗରଣ ସୃଷ୍ଟି କରିବାକୁ ଚାହୁଁଛି ଯେ ଜାଣିବା ଦରକାର, ଭଲ ପାଇବାଟା ରାସ୍ତା କଡ଼ କି ପାର୍କରେ କି କେଉଁ ମଲ୍ରେ ଏଇଟା ଠିକ୍ ନୁହଁ। ଆପଣମାନେ ଭଲ ପାଉଛନ୍ତି, ଭଲ ପାଇବାଟା ମନରେ ଥାଉ, ସବୁଦିନ ଭଲ ପାଅ, 365 ଦିନ ଭଲ ପାଅ, କିନ୍ତୁ ଆଜି ଦିନରେ ଭଲ ପାଇବାଟା ଅଶ୍ଳୀଳତା ଏତେ କରିଦେବା ଦରକାର ଠିକ୍ ନୁହଁ। ସେଥିଲାଗି ଆମେ ତାଙ୍କୁ ସଚେତନ ସୃଷ୍ଟି କରୁଛୁ, ସେମାନେ ଆଜିର ଦିନଟା ଭୁଲି ଯାଇ ଆଉ ଗୋଟେ ଦିନ ପାଳନ କଲେ କରନ୍ତୁ, କିନ୍ତୁ ଅଶ୍ଳୀଳତା ଏମିତି ରାସ୍ତାଘାଟରେ ଭଲ ପାଇବାକୁ ବଦନାମ କରନ୍ତୁନି।
ଭାଲେଣ୍ଟାଇନ୍ ଡେରେ ଏହିଭଳି ପାଶ୍ଚାତ୍ୟ ସଭ୍ୟତାର କୁତ୍ସିତ ପ୍ରଥାକୁ ବିରୋଧ କରିବା ସହ ହିନ୍ଦୁ ଧର୍ମୀୟ ରୀତିନୀତିରେ ଭଲ ପାଇବା ପାଇଁ ଆଜିର ବେସୁରା ଯୁବପିଢ଼ିକୁ ପରାମର୍ଶ ଦେଇଛି ବଜରଙ୍ଗ ଦଳ।
ପଡୁଥିବାରୁ ବଜରଙ୍ଗ ଦଳ ସେ ଶିବରାତ୍ରି କାର୍ଯ୍ୟକ୍ରମରେ ସେବା କାର୍ଯ୍ୟରେ ଲିପ୍ତ ଥିବା ବେଳେ ବଜରଙ୍ଗ ଦଳ ଗୋଟେ ଅସାମାଜିକ କାର୍ଯ୍ୟ କରୁଛି, ଗୁଣ୍ଡା ଭାବରେ ଏଇଭଳିଆ ପ୍ରତିପାଦନ କରାଗଲା କିଛି ଗଣମାଧ୍ୟମ ମାଧ୍ୟମରେ। ତେଣୁ ସମଗ୍ର ଗଣମାଧ୍ୟମକୁ ଆମେ ଏତିକି କହିବାକୁ ଚାହୁଁଛୁ ଯେ ଭାଲେଣ୍ଟାଇନ ଡେକୁ ଆମେ ବିରୋଧ କରୁ, ଏ ଦିନକୁ ଆମେ ନିଶ୍ଚିତ ଭାବରେ ବିରୋଧ କରୁ। କାରଣ ପ୍ରେମ ଏ ଭାଲେଣ୍ଟାଇନ ଡେ ଦିନ ସୃଷ୍ଟି ହେଇନଥିଲା, କାହିଁ ସୃଷ୍ଟିର ଅନ୍ତିମ ଆଦିତ କାଳ ମାନେ ଆମର ଆଦିମ କାଳରୁ ଏ ପ୍ରେମ ରହି ଆସିଅଛି, କିନ୍ତୁ ଇଏ ପ୍ରେମ ସେଣ୍ଟ ଭାଲେଣ୍ଟାଇନଙ୍କ ଦ୍ୱାରା ହେଇନି, ଯାହାକୁ ନେଇକି ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ସେଣ୍ଟ ଭାଲେଣ୍ଟାଇନକୁ ସପକ୍ଷରେ ଯିବ। କିନ୍ତୁ ଆମେ ଭାଲେଣ୍ଟାଇନ ଡେକୁ ତୀବ୍ର ବିରୋଧ କରୁଛୁ, କିନ୍ତୁ ଆମର ବିରୋଧର ଯୋଉ ପ୍ରକାରର ହବା ଦରକାର, ଆମେ ଶୃଙ୍ଖଳିତ ଭାବରେ ହବା ଦରକାର, ସେ ବିରୋଧ ଆମେ କରୁଥିବା ବେଳେ ବହୁତ ଗଣମାଧ୍ୟମ ଆମକୁ ବଜରଙ୍ଗ ଦଳ ଏଇଭଳି ଗୁଣ୍ଡା ଆଖ୍ୟା ଦିଆଯାଉଛି। ତେଣୁ ଆମେ ଗଣମାଧ୍ୟମକୁ ଏଥର ଭାଲେଣ୍ଟାଇନ ଡେ ରେ ବଜରଙ୍ଗ ଦଳ କୌଣସି ବିରୋଧ କରିବ ନାହିଁ, କିନ୍ତୁ ତା ବିରୋଧର ଆମେ କିଛି ପ୍ରକାର ଚେଞ୍ଜ କରିବୁ, ଯାହାକି ଆମେ ସୋସିଆଲ ମିଡିଆ ମାଧ୍ୟମରେ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଆମେ ଏହା କହିବୁ ଯେ ଭାଲେଣ୍ଟାଇନ ଡେ ଗୋଟେ ଆମର ପାଶ୍ଚାତ୍ୟ ପରମ୍ପରା। ଆମର ହିନ୍ଦୁ ଯୁବକ ଯୁବତୀ ମାନେ ଏଇଭଳିଆ ପାଶ୍ଚାତ୍ୟ ପରମ୍ପରା ପଛରେ ବା ସଂସ୍କୃତି ପଛରେ ନ ଧାଇଁ ଆମର ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଆମର ପ୍ରେମର ପ୍ରତୀକ। ଯୋଉମାନେ ଭଲ ପାଉଛନ୍ତି ବା ସେମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରନ୍ତୁ, ସେମାନେ ଜନ୍ମାଷ୍ଟମୀ ପାଳନ୍ତୁ, ସେମାନେ ଆଉ କିଛି କିଛି କରନ୍ତୁ, କିନ୍ତୁ ଗୋଟେ ପାଶ୍ଚାତ୍ୟ ପରମ୍ପରାକୁ ଭାରତ ଭିତରେ ପ୍ରୋତ୍ସାହିତ ନ କରନ୍ତୁ। ଏବଂ ସେମାନେ କେହି ବାହାର ଲୋକ ନୁହନ୍ତି, ଯେହେତୁ ଯୋଉ ଭାଲେଣ୍ଟାଇନ ଡେକୁ ପାଳନ କରୁଥିବା ଲୋକ ସିଏ ଆମରି ଦେଶର ଲୋକ, ଆମର ରାଜ୍ୟର ଲୋକ, ଆମର ଭାଇ ଭଉଣୀମାନେ। ତେଣୁ ସେମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେ ଭାଲେଣ୍ଟାଇନ ଡେକୁ ପାଳନ ନ କରି ଆମର ଭାରତୀୟ ପରମ୍ପରାରେ ଭଲ ପାଇବା ପାଇଁ ଆମର କେଦାରଗୌରୀ ଅଛନ୍ତି, ଆମ ଶ୍ରୀକୃଷ୍ଣ ଅଛନ୍ତି, ତାଙ୍କୁ ଆଦର୍ଶ ମାନିକି ଯଦି ଭଲ ପାଇବା ଅଛି ପାଆନ୍ତୁ, କିନ୍ତୁ ଏଇଭଳିଆ କାର୍ଯ୍ୟକ୍ରମ ନ କରନ୍ତୁ। ଆଉ କୌଣସି ଭାଲେଣ୍ଟାଇନ ନାଁରେ ଅଶ୍ଳୀଳତା, ନଗ୍ନତା ଆଉ ଏଠି ସେଠି ଯାଇକିରି ପଶିବା ଏଇଭଳିଆ କାମ କିଛି ନ କରନ୍ତୁ। ଆଉ ଏବଂ ବଜରଙ୍ଗ ଦଳ ଏ ଭାଲେଣ୍ଟାଇନ ଡେରେ ଏଥର ବିରୋଧ କରୁନାହିଁ ଏବଂ ବିରୋଧର କିଛି ପ୍ରକାର ଆମେ ଚେଞ୍ଜ କରିବାକୁ ଚାହୁଁଛୁ, ଯାହାକି ଆମେ ଗଣମାଧ୍ୟମ ମାଧ୍ୟମରେ, ସୋସିଆଲ ମିଡିଆ ମାଧ୍ୟମରେ ଆମେ ଆଉ ବିରୋଧ କରିବୁ, କିନ୍ତୁ କୌଣସି ପ୍ରକାରରେ ଅନଧିକାର କାର୍ଯ୍ୟ ଆମର ବଜରଙ୍ଗ ଦଳ ପିଲାମାନେ କରିବେ ନାହିଁ। ଆମେ ପ୍ଲାକାର୍ଡ ମାଧ୍ୟମରେ ହଉ, ସୋସିଆଲ ମିଡିଆ ମାଧ୍ୟମରେ ହଉ, ଆପଣଙ୍କର ଗଣମାଧ୍ୟମରେ ହଉ, ଆମେ ଏହା କହିବାକୁ ଚାହିଁବୁ ଯେ ସେ ଆମର ପରମ୍ପରା ନୁହେଁ। ଆମେ ଗୋଟେ ନଗ୍ନତାକୁ, ଅଶ୍ଳୀଳତାକୁ କେବେ ବି ପ୍ରୋତ୍ସାହିତ କରିବା ନାହିଁ। ଭଲ ପାଇବା ଆଗରୁ ଥିଲା, ଆଜି ଅଛି, ଭଲ ପାଇବା ସବୁଦିନ ରହିବ।
କିନ୍ତୁ ଏଇ ପର୍ଟିକୁଲାର ଦିନକୁ ଗୋଟେ ପାଶ୍ଚାତ୍ୟ ପରମ୍ପରା ଆମ ଉପରେ ଥୋପି ଦିଆଯାଉଛି ଯେ ତୁମେମାନେ ଯେ ଏଇ ଦିନରେ ଗୋଟେ ଭଲ ପାଇଲେ ଯୋଉ ପ୍ରକାର ଗୋଟେ ଅନ୍ଧବିଶ୍ୱାସ ଅନ୍ୟମାନଙ୍କ ମଧ୍ୟରେ ଅଛି, ସେ ବିଶ୍ୱାସ ନ ରହୁ। ଭଗବାନ ଶ୍ରୀକୃଷ୍ଣ ବି ଭଲ ପାଉଥିଲେ, ଆଉ ଯୋଉମାନେ ଭଲ ପାଇ ଯାଉଛନ୍ତି ସେମାନେ ଶ୍ରୀକୃଷ୍ଣଙ୍କ ଆଦର୍ଶ ମାନନ୍ତୁ ଏ ଭାଲେଣ୍ଟାଇନ
ଆସନ୍ତାକାଲି ଆପଣମାନେ ପଦାକୁ ଓହ୍ଲେଇବେ ନା ଚୁପ୍ ହେଇ ବସିବେ?
ଆମେ କୌଣସି ପ୍ରକାରରେ ଏଥର ଆମେ ପଦାକୁ ଯିବୁ ନାହିଁ, ନିଷ୍ପତ୍ତି ନେଇଛୁ। ବଜରଙ୍ଗ ଦଳ ବାହାରିବ ନାହିଁ ଏବଂ ବଜରଙ୍ଗ ଦଳ ନାଁରେ ଯୋଉମାନେ କିଛି ଅନୈତିକ କାର୍ଯ୍ୟ କରୁଛନ୍ତି ବା ବିଶୃଙ୍ଖଳିତ ଆଚରଣ କରୁଛନ୍ତି, ମୁଁ ପ୍ରଶାସନକୁ ଏବଂ ପୋଲିସ ପ୍ରଶାସନକୁ ସମସ୍ତଙ୍କୁ ଆମେ ବଜରଙ୍ଗ ଦଳ ତରଫରୁ ନିବେଦନ କରିବୁ ଯେ ସେ ତାଙ୍କର ବିହିତ କାର୍ଯ୍ୟାନୁଷ୍ଠାନ କରନ୍ତୁ ଯୋଉମାନେ ବଜରଙ୍ଗ ଦଳ ନାଁକୁ ବଦନାମ କରୁଛନ୍ତି।
କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ସହ ସତ୍ୟରଞ୍ଜନ ପଣ୍ଡାଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.